ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ଏପିସୋଡ଼କୁ, ଯେଉଁଠି ପାଇପାରିବେ ଆପଣ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ଇଶ୍ରମ କାର୍ଡ଼ରେ ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁ ଶ୍ରମିକକୁ ପ୍ରଥମେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାଷ୍ଟ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଇଶ୍ରମ କାର୍ଡ଼ରେ ମିଳିବ ଯାହାକି 1000 ଟଙ୍କା ଘୋଷଣା କଲେ କେନ୍ଦ୍ର ସରକାର। ଏବେ ସୁଦ୍ଧା ଉତ୍ତରପ୍ରଦେଶରେ ମିଳିସାରିଛି ପ୍ରଥମ କିସ୍ତିର ଟଙ୍କା, ଯାହାକି 1000, ଏବଂ ୟୁପିର ସରକାର ଯାହାକି ଯୋଗୀ ଦେବାକୁ ଯାଉଛନ୍ତି ଦ୍ୱିତୀୟ କିସ୍ତିର ଟଙ୍କା, ଯାହାକି 4000। ତେବେ ଓଡ଼ିଶାରେ ମିଳିନାହିଁ ଏବେ ସୁଦ୍ଧା ଇଶ୍ରମ କାର୍ଡ଼ର ଟଙ୍କା। ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି, ମିଳିବାକୁ ଯାଉଛି ଇଶ୍ରମ କାର୍ଡ଼ର ଟଙ୍କା, ଯାହାକି ପ୍ରଥମ କିସ୍ତି 1000। ଯଦି ଆପଣ ଇଶ୍ରମ କାର୍ଡ଼ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ଇଶ୍ରମ କାର୍ଡ଼ର ଟଙ୍କା। ଏହାକୁ ପାଇବାକୁ ହେଲେ ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ରହିବା ଅତ୍ୟନ୍ତ ଆବଶ୍ୟକ ବୋଲି ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣ ଏହି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଭୁଲ ଅଛି ଇଶ୍ରମ କାର୍ଡ଼ ପୋର୍ଟାଲରେ, ତେବେ ଯଥାଶୀଘ୍ର ଯାଇ ସଂଶୋଧନ କରିନିଅନ୍ତୁ। ସଂଶୋଧନ କଲା ପରେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ ଇଶ୍ରମ କାର୍ଡ଼ର ଟଙ୍କା। ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।